ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ 17 ତାରିଖ ପୂର୍ବାହ୍ନ 9 ଘଟିକା 15 ମିନିଟ୍ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ତାଙ୍କ ବିୟୋଗ ଖବର ବାଲେଶ୍ୱର ସହରର ତଥା ସଦର ନିର୍ବାଚନ ମଣ୍ଡଳୀରେ ବିଜୁଳି ବେଗରେ ସକାଳୁ ସକାଳୁ ପ୍ରଚାରିତ ହୋଇଯିବା ପରେ ସହରବାସୀ ତଥା ଜିଲ୍ଲାବାସୀ ହଠାତ୍ ନିଜ କାନକୁ ବିଶ୍ୱାସ କରିପାରିନଥିଲେ। ଦୀର୍ଘ ପ୍ରାୟ 6 ମାସ ଧରି ସେ ଯକୃତଜନିତ ରୋଗରେ ପୀଡ଼ିତ ରହିଥିଲେ। ତେବେ ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଚିକିତ୍ସିତ ହେବା ପରେ ସାମାନ୍ୟ ସୁସ୍ଥ ଲାଭ କରିଥିଲେ। ପୁଣି ଜୁନ୍ 1ରେ ଯନ୍ତ୍ରଣା ଅନୁଭବ କରିବାରୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ମର ଶରୀରକୁ ପ୍ରଥମେ ଭାଜପା ରାଜ୍ୟ କାର୍ଯ୍ୟାଳୟକୁ ଅଣାଯାଇ ସେଠାରେ ଦଳୀୟ ନେତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ପରେ ରାଜ୍ୟ ବିଧାନସଭାକୁ ଅଣାଯାଇ ସେଠାରେ ପୁଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଦଳର ବହୁ ବିଧାୟକ ଏବଂ ଅନ୍ୟାନ୍ୟ ଦଳର ବିଧାୟକମାନେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅପରାହ୍ନ 3ଟାରେ ତାଙ୍କ ମର ଶରୀର ଏକ ସ୍ୱତନ୍ତ୍ର ଶବାଧାରରେ ବାଲେଶ୍ୱର ଅଣାଯାଇଥିଲା। ବାଟରେ କଟକ, ପାଣିକୋଇଲି, ଭଦ୍ରକ, ସୋର, ଖନ୍ତାପଡ଼ା ଓ ଶେରଗଡ଼ ଛକରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶେଷ ଦର୍ଶନ କରିଥିଲେ। ସନ୍ଧ୍ୟା 6ଟାରେ ଶେରଗଡ଼ଠାରୁ ଦଳୀୟ କର୍ମୀମାନଙ୍କ ଏକ ବିଶାଳ ପଟୁଆରରେ ସ୍ୱର୍ଗତ ଦତ୍ତଙ୍କ ମର ଶରୀରକୁ ସହରକୁ ଅଣାଯାଇଥିଲା। କୁରୁଡ଼ା ଓ ଆଇଟିଆଇ ଛକଠାରୁ ଆରମ୍ଭ କରି ପୁଲିସ ଲାଇନ୍ ଛକ, ଷ୍ଟେସନ ଛକ ଲୋକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ମର ଶରୀର ଭାଜପା ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇ କିଛି ସମୟ ରଖାଯିବା ପରେ ସେଠାରୁ ତାଙ୍କର ନିଜ ପୈତୃକ ଗ୍ରାମ ପୋର୍ଟ ରୋଡ଼ ସ୍ଥିତ ବାସଭବନକୁ ଅଣାଯାଇଥିଲା। ଏଥିରେ ଦଳୀୟ ନେତା, କର୍ମୀଙ୍କ ସମେତ ବହୁ ଶୁଭେଚ୍ଛୁ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର ବହୁ ନେତା ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମଙ୍ଗୁ ଭାଇ ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ହଜାର ହଜାର ଶୁଭେଚ୍ଛୁ ତାଙ୍କ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଗାମୀ 18 ତାରିଖ ପୂର୍ବାହ୍ନ 6 ଘଟିକାରେ ବଣିଆ ମନ୍ଦିର ସ୍ଥିତ ପୈତୃକ ନିବାସରୁ ବାହାରି ମତିଗଞ୍ଜ ବଜାର, ସିନେମା ଛକ ବାଟ ଦେଇ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବ। ପରେ ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ କର୍ମୀ, ସାଧାରଣ ଜନତା ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅନ୍ତିମ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବେ। 12ଟାରେ ତାଙ୍କ ମରଦେହ ବାଲିଘାଟ ସ୍ଥିତ ସ୍ୱର୍ଗଦ୍ୱାର ଅଭିମୁଖେ ଅନ୍ତିମ ଯାତ୍ରା କରିବ ବୋଲି ଦଳୀୟ ମୁଖପାତ୍ର ସୂଚନା ଦେଇଛନ୍ତି।
ମଙ୍ଗୁ ଭାଇଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ଆମ ଦଳ ପାଇଁ ବହୁତ କ୍ଷତିର, ଅପୂରଣୀୟ କ୍ଷତି ହେଇଛି ଆମ ଦଳ ପାଇଁ। ଏବଂ ମଙ୍ଗୁ ଭାଇ ଗରିବ ଲୋକଙ୍କର ନେତା ଥିଲେ ଏବଂ ସିଏ ଗରିବ ଏବଂ ଖଟିକିଆ ଲୋକଙ୍କ ପାଇଁ ସବୁବେଳେ କାମ କରୁଥିଲେ ଏବଂ ସମସ୍ତଙ୍କର ଭରସା ତାଙ୍କ ଉପରେ ବହୁତ ଥିଲା ଏବଂ ସେହି ଅନୁସାରେ ସେମାନେ ଭୋଟ ଦେଇ ତାଙ୍କୁ ଏମ୍ଏଲ୍ଏ କରିଥିଲେ। ମାତ୍ର ବହୁତ ଦୁଃଖର କଥା ଯେ ସେ କେବଳ ଗୋଟେ ବର୍ଷ ମାତ୍ର ଏମ୍ଏଲ୍ଏ ରହିପାରିଲେ। ତେଣୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ମଙ୍ଗୁ ଭାଇ ଆଉ ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଖବର ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ତାଙ୍କ ସହିତ ମୋର ବ୍ୟକ୍ତିଗତ ଏବଂ ପାରିବାରିକ ସମ୍ପର୍କ ଦୀର୍ଘ ଦିନର ଥିଲା। ରାଜନୀତିକୁ ଆସିବାର ବହୁ ପୂର୍ବରୁ ତାଙ୍କ ସହିତ ମୋର ସମ୍ପର୍କ। ସେ ଜଣେ ଦୃଢ଼ ସଂଗଠକ ଏବଂ ଭଲ ମଣିଷ ଭାବରେ ଜଣାଶୁଣା। ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆଣିଦେଇଛି। ଆମେ ଏହି ପରିସ୍ଥିତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗତି ଦେବା ସହିତ ତାଙ୍କର ଆତ୍ମୀୟ ସଂଯୋଗ, ବନ୍ଧୁବାନ୍ଧବ ଏବଂ ଅନ୍ୟ ସମସ୍ତ ସମର୍ଥକମାନଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ ଏ ସ୍ଥିତିକୁ ମୁକାବିଲା କରିବା।
ଦେଖନ୍ତୁ, ଇଏ ଖାଲି ବାଲେଶ୍ୱର ବିଧାୟକ ନଥିଲେ, ଆମ ଓଡ଼ିଶା ବିଜେପିରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ। ଆଉ ଗୋଟିଏ ବର୍ଷ ଭିତରେ ବିଧାନସଭାରେ ସେ ତାଙ୍କର ଯେଉଁ ଟାଇପ୍ର କାର୍ଯ୍ୟଦକ୍ଷତା, ତାଙ୍କର ଡିବେଟ୍, ତାଙ୍କର ଆଚାର ବ୍ୟବହାର ସମସ୍ତଙ୍କୁ ମାନେ ଭଲ ପାଇବାରେ ବାନ୍ଧି ରଖିଥିଲେ। ଏବଂ ବାଲେଶ୍ୱରରେ ମୁଁ ଦେଖୁଛି ଯେଭଳି ଭାବରେ ଜନସମୁଦ୍ର, ଏଇଠୁ ଜଣାପଡ଼ୁଛି ତାଙ୍କୁ କେତେ ଲୋକ ଭଲ ପାଉଥିଲେ। କିନ୍ତୁ ଏ ଅତି ଦୁଃଖର ବିଷୟ, ଆମ ଦଳର ଗୋଟେ ଅପୂରଣୀୟ କ୍ଷତି ହେଲା, ଯେଉଁ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହେଲା, ନିଶ୍ଚିତ ଭାବରେ ଆମ ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ଏବଂ ମୁଁ ଆଶା କରୁଛି ତାଙ୍କର ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ଦୁଃଖରେ ମ୍ରିୟମାଣ ହେଇ ଭାଙ୍ଗି ପଡ଼େ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ମୁଁ ମଙ୍ଗୁ ଭାଇ, ଯେଉଁ ଆମର ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗରେ। ସବୁଠୁ ବଡ଼ କଥା ହେଲା, ସିଏ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଥିଲେ ସେ ତ ଠିକ୍ କଥା, କିନ୍ତୁ ସେ ଜଣେ ଭଲ ମଣିଷ ଥିଲେ ଏବଂ ଆମ ପରିବାରର ବନ୍ଧୁ ମଧ୍ୟ ଥିଲେ। ଆମ ପରିବାର ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆମେ ସମସ୍ତେ ବାଲେଶ୍ୱରବାସୀ ଜଣେ ଭଲ ମଣିଷଙ୍କୁ ହରେଇଲୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କ ଅମର ଆତ୍ମାର ସଦ୍ଗତି ସଙ୍ଗେ ସଙ୍ଗେ ଏଇଭଳିଆ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ସହାୟ ହୁଅନ୍ତୁ, ସେମାନେ ଯେମିତି ଧୈର୍ଯ୍ୟର ସହିତ ଏ ପରିସ୍ଥିତିକୁ ସମ୍ଭାଳନ୍ତୁ।
ନିଶ୍ଚିତ ଭାବରେ ଦୁଃଖ ଏବଂ ଅନୁତାପର ବିଷୟ। ମଦନ ମୋହନ ଦତ୍ତ, ଯାହାକୁ ଆମେ ମଙ୍ଗୁ ଭାଇ ବୋଲି କହୁ, ସିଏ ଆଜି ପରଲୋକ ଗମନ କରିଛନ୍ତି। ତାଙ୍କ ବିୟୋଗରେ ବାଲେଶ୍ୱର ଜିଲ୍ଲା ଏବଂ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଶୋକର ଛାୟା ଖେଳିଯାଇଛି। ମୁଁ ଯେତିକି ଜାଣିଛି, ମୁଁ ବିଧାୟକ ଥିଲାବେଳେ ଯେତେବେଳେ ସେ ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ତାଙ୍କ ସହିତ ସମ୍ପର୍କ ଥିଲା। ଯଦିଓ ରାଜନୈତିକ ଭାବରେ ଶତ୍ରୁତା ଥିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ସମ୍ପର୍କ ଭଲ ଥିଲା। ସେ ଜଣେ ଦୃଢ଼ ସଂଗଠକ ଏବଂ ସଂଗଠନକୁ ବାଲେଶ୍ୱର ଜିଲ୍ଲାରେ ଭଲ ଭାବରେ ସେ କରିପାରିଥିଲେ। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସେ ବିଧାନସଭାକୁ ନିର୍ବାଚିତ ଯାଇଥିଲେ, କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ, ସେ ଆଉ ବେଶୀ ଦିନ ରହିପାରିଲେ ନାହିଁ। ନିଶ୍ଚିତ ଭାବରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ପରିବାର ବର୍ଗକୁ ସମବେଦନା ଜ୍ଞାପନ କରୁଛି।
ସଦର ବିଧାୟକ ମଦନ ମୋହନ ଦତ୍ତ ବୋଧେ ଆମର ସମସାମୟିକ ରାଜନେତା ହେବେ। ଆମେ ଏକ ପାଖାପାଖି ବୋଧେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବହୁତ ତଳ ସ୍ତରରୁ ସେ ବିଧାୟକ ପର୍ଯ୍ୟନ୍ତ ଯାଇଛନ୍ତି। ଜଣେ ଦୃଢ଼ ସଂଗଠକ ଥିଲେ। ବାଲେଶ୍ୱର ପାଇଁ ତାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ବାଲେଶ୍ୱର ଜଣେ ରାଜନେତା ତ କହିବିନି, ଜଣେ ଜନନେତାକୁ ହରାଇଲା। ତାଙ୍କର ବାଲେଶ୍ୱର ପାଇଁ ଯେଉଁ ଚିନ୍ତା ମୁଁ ଜାଣିଛି, ବିଧାୟକ ହେଲା ପରେ, ବିରୋଧୀ ହେଲେ ସୁଦ୍ଧା ବିଧାୟକ ହେଲା ପରେ ସେ ସୁଯୋଗ ପାଇଲେନି। ଭଗବାନ ତାଙ୍କୁ ସେ ସୁଯୋଗ ଦେଲେ ନାହିଁ, ନହେଲେ ସେ ବହୁତ କିଛି ହୁଏତ କରି ବାଲେଶ୍ୱର ପାଇଁ କରିଥାନ୍ତେ। ଯେଉଁଭଳି ଭାବରେ କୋଭିଡ଼ର ଗୁରୁତ୍ୱ ଉପଲବ୍ଧ କରି ତାଙ୍କ ଏମ୍ପିଲାଡ୍ ଫଣ୍ଡରୁ 50 ଲକ୍ଷ ଟଙ୍କା ହେଉ କିମ୍ବା ବାଲେଶ୍ୱର ସହରରେ 6ଟି ସାନିଟାଇଜର ଟନେଲ ପ୍ରତିଷ୍ଠା ହେଉ, ଏଭଳି ଯେଉଁ କାର୍ଯ୍ୟକ୍ରମ ସେ ମାନସିକ ସ୍ତରରେ କରିପାରିଛନ୍ତି, ସେଥିପାଇଁ ବାଲେଶ୍ୱରବାସୀ ତାଙ୍କୁ ସବୁଦିନ ମନେ ରଖିବେ।
ଆଜି ସଦର ବିଧାୟକଙ୍କର ଯେଉଁ ମୃତ୍ୟୁ ହେଲା, ତାହା ବାଲେଶ୍ୱରବାସୀଙ୍କ ପାଇଁ ଏକ ଦୁଃଖଦାୟକ। ତାଙ୍କ ଦଳ ପ୍ରତି ତ ଗୋଟେ ବିଶେଷ ଦୁଃଖ। ବିଶେଷ କରିକି ବାଲେଶ୍ୱର ଯୁବପିଢ଼ିମାନେ ଯେଉଁମାନେ ମଙ୍ଗୁ ଭାଇ ମଙ୍ଗୁ ଭାଇ କହୁଥିଲେ, ଦଳଗତ ନିର୍ବିଶେଷରେ ମଙ୍ଗୁକୁ ଡାକିଲେ ସଙ୍ଗେ ସଙ୍ଗେ ଯେ ଛିଡ଼ା ହେଇପାରୁଥିଲା, ସେ ସୁଯୋଗ ଆଜି ବାଲେଶ୍ୱରବାସୀ ହରାଇଲେ। ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି, ଜଣେ ଦୃଢ଼ ସଂଗଠକ ହିସାବରେ ଯେଉଁ କାର୍ଯ୍ୟ ସେ ଅଳ୍ପ ଦିନ ଭିତରେ କରିଯାଇଛନ୍ତି, ତାଙ୍କୁ ସମସ୍ତେ ମନେ ରଖିବେ ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ସୁଖ ସନ୍ତପ୍ତି ପରିବାରମାନେ ସୁଖରେ ରୁହନ୍ତୁ ଏବଂ ଧୈର୍ଯ୍ୟର ସହିତ ଏ ଦୁଃଖକୁ ସେମାନେ ସାମ୍ନା କରନ୍ତୁ।
ଆଜି ବାଲେଶ୍ୱର ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ, ବିଶେଷ କରି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତ୍ୟନ୍ତ ଦୁଃଖର କଥା। ଜଣେ ଦୃଢ଼ ସଂଗଠକ ଯେ ତୃଣମୂଳ ସ୍ତରରୁ ରାଜନୀତି କରି ଆଜି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଥିଲେ, ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ମଙ୍ଗୁ ଭାଇ ଅକାଳ ବିୟୋଗ ଘଟିଛି। ଗଭୀର ମର୍ମାହତ। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏ ଦୁଃଖର ସାମ୍ନା କରିବା ପାଇଁ। ଏବଂ ମୋତେ ଲାଗୁଛି ଯେ ତାଙ୍କ ବିୟୋଗ ଫଳରେ ବାଲେଶ୍ୱର ଜିଲ୍ଲାରେ କେଉଁଠି ନା କେଉଁଠି ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସେ ଚାଲନ୍ତୁ ସମସ୍ତେ ମିଶି ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ପୂରଣ କରିବା ଏବଂ ଆଗାମୀ ଦିନରେ ବାଲେଶ୍ୱର ବିକାଶ କେମିତି ହେଇପାରିବ ତାର ନକ୍ସା ପ୍ରସ୍ତୁତ କଲେ ତାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଆଜି ମଙ୍ଗୁ ଭାଇ ଯଦିଓ ଆଦର୍ଶ ଦୃଷ୍ଟିକୋଣରୁ ମୁଁ ବିଜେଡ଼ିରେ ଏବଂ ସେ ବିଜେପିରେ, କିନ୍ତୁ ମୁଁ ତାଙ୍କୁ 20 ବର୍ଷ ଧରି ଜାଣିଛି। ସେ ଜଣେ ଭଲ କର୍ମୀ, ଭଲ ସଂଗଠକ। ମୁଁ ଶୁଣିଥିଲି ଯେ ତାଙ୍କ ଦେହ ଖରାପ ଥିଲା, କିନ୍ତୁ ଏତେ ଶୀଘ୍ର ସିଏ ଆମକୁ ପର କରି ଚାଲିଯିବେ, ଏଇଟା ଯେତେବେଳେ ଆଜି ସକାଳେ 10ଟା ବେଳେ ଶୁଣିଲି, ମୁଁ ସତରେ ବହୁତ ମର୍ମାହତ। ବାଲେଶ୍ୱର ତାଙ୍କ ଭଳି ଜଣେ କର୍ମୀ, ଗୋଟେ ସଂଗଠକକୁ ହରେଇଲା। ଆଉ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖରେ ଜର୍ଜରିତ, ମର୍ମାହତ। ମୁଁ କେବଳ ନୁହେଁ, ବାଲେଶ୍ୱର ଆଜି ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁଠିକି ବଜାର ଗଲେ ବି ମଙ୍ଗୁ ଭାଇ ପାଇଁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏହି ଦୁଃଖ ବେଳରେ ମୁଁ କେବଳ ଏତିକି କାମନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।